ପ୍ରତିଦିନ ଗିହାଗିହି ହେବା ଦ୍ୱାରା କଣ ଫାଇଦା ମିଳିଥାଏ? ପୁଣି ଥରେ, ପ୍ରତିଦିନ ଗିହାଗିହି ହେବା ଦ୍ୱାରା କଣ ଫାଇଦା ମିଳିଥାଏ? ଉତ୍ତର, ମନ ସତେଜ ରହିଥାଏ ଏବଂ ଷ୍ଟ୍ରେସ୍ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗିହାଗିହି କରିବା ପୂର୍ବରୁ କଣ କଲେ ଗେହିବାରେ ଅଧିକ ଆନନ୍ଦ ମିଳିଥାଏ? ଗିହାଗିହି କରିବା ପୂର୍ବରୁ କଣ କଲେ ଗେହିବାରେ ଅଧିକ ଆନନ୍ଦ ମିଳି? ଉତ୍ତର, ମହିଳାର ଦୁଧ, ଓଠ ଏବଂ ବେକରେ ବାରମ୍ବାର ଚୁମା ଦେଇ ଉତ୍ତେଜିତ କଲେ। ପରବର୍ତ୍ତୀ ପ୍ରଶ୍ନ, ଗିହାଗିହି କରିବା ସମୟରେ ମହିଳାର ପାଣି ବାହାରିଲେ ସେ କେଉଁ ଇସାରା ଦେଇଥାଏ? ପୁଣି ଥରେ, ଗିହାଗିହି କରିବା ସମୟରେ ମହିଳାର ପାଣି ବାହାରିଲେ ସେ କେଉଁ ଇସାରା? ଉତ୍ତର, ମହିଳାଟି ପୁରୁଷକୁ ଜୋରରେ ଜାବୁଡ଼ିକି ଧରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗିହାଗିହି କାମ କରିସାରିବା ପରେ କଣ କରିବା ଉଚିତ? ଗିହାଗିହି କାମ କରିସାରିବା ପରେ କଣ କରିବା? ଉତ୍ତର, ବାଥରୁମକୁ ଯାଇ ପରିସ୍ରା କରି ଭଲ ଭାବରେ ଧୁଆଧୁଇ ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଗେହି ସାରିବା ପରେ ମହିଳା ଓ ପୁରୁଷ କଣ ଖାଇବା ଦରକାର? ପୁଣି ଥରେ, ଗେହି ସାରିବା ପରେ ମହିଳା ଓ ପୁରୁଷ କଣ ଖାଇବା ଦରକାର? ଉତ୍ତର, ସେଉ, କଦଳୀ ଆଦି ସ୍ୱାଦିଷ୍ଟ ଫଳ ଖାଇବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ମହିଳା ଉତ୍ତେଜିତ ଥିଲାବେଳେ ତାଙ୍କ ବିଆ କେତେ ଇଞ୍ଚି ଗଭୀର ହୋଇଥାଏ? ମହିଳା ଉତ୍ତେଜିତ ଥିଲାବେଳେ ତାଙ୍କ ବିଆ କେତେ ଇଞ୍ଚି ଗଭୀର ହୋଇଥାଏ? ଉତ୍ତର, ଉତ୍ତେଜିତ ଥିବାବେଳେ 4ରୁ 8 ଇଞ୍ଚି ଗଭୀର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ କେଉଁ ସମୟରେ ଗିହାଗିହି କଲେ ମନ ସବୁବେଳେ ଶାନ୍ତ ରହିଥାଏ? ପୁଣି ଥରେ, ରାତିରେ କେଉଁ ସମୟରେ ଗିହାଗିହି କଲେ ମନ ସବୁବେଳେ ଶାନ୍ତ ରହିଥାଏ? ଉତ୍ତର, ଭୋର 4ଟା ସମୟରେ